ସାମ୍ନାକୁ ଆସିଲା ସାଂଘାତିକ ଘଟଣା। ମାତ୍ର 48 ଘଣ୍ଟାରେ ଚାଲିଯିବ 14,000 ଶିଶୁଙ୍କ ଜୀବନ। ଗାଜାରେ ସ୍ଥିତି ଭୟଙ୍କର। ଗାଜାରେ ସଙ୍ଗୀନ ହେଲାଣି ସ୍ଥିତି। ମାତ୍ର 48 ଘଣ୍ଟାରେ ଚାଲିଯିବ 14,000ରୁ ଅଧିକ ଶିଶୁଙ୍କ ଜୀବନ। ଏମିତି କିଛି ରିପୋର୍ଟ ସାମ୍ନାକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଇସ୍ରାଏଲ ଯେଉଁପରି ଭାବରେ ଆକ୍ରମଣ କରୁଛି, ଯଦି ସେମିତି ଆକ୍ରମଣ ଜାରି ରହେ ତେବେ ମାତ୍ର କିଛି ଦିନ ମଧ୍ୟରେ ସବୁ ଛାରଖାର ହୋଇଯିବ। କୁହାଯାଉଛି, ଇସ୍ରାଏଲ ପାଲାଷ୍ଟାଇନ ଯୁଦ୍ଧରେ ବଳି ପଡୁଛନ୍ତି ନିରୀହ ପିଲା। ଯଦି ସେମାନଙ୍କ ପାଖରେ ଉଚିତ ସମୟରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ନ ପହଞ୍ଚେ, ତାହେଲେ ସ୍ଥିତି ସଙ୍ଗୀନ ହେବ, ଯାହା ଏବେ ପୁରା ବିଶ୍ୱର ଚିନ୍ତାର କାରଣ ପାଲଟିଛି। ସୀମାପାର ହେବାକୁ ଅନୁମତି ଦେଉନି ଇସ୍ରାଏଲ। ଯେତିକି ଅନୁମତି ମିଳିଛି ତାହା ସମୁଦ୍ରକୁ ଶଙ୍ଖେ। ଦୀର୍ଘଦିନ ହେବ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଲାଗିଛି, ଯାହାକି ଧୀରେ ଧୀରେ ସାଂଘାତିକ ରୂପ ନେଲାଣି। ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣର ଗୋଟି ଗୋଟି କରି ପ୍ରତିଶୋଧ ନେଉଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, 2013 ମସିହା ଅକ୍ଟୋବର 23 ତାରିଖରେ ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ, ଯାହା ଧୀରେ ଧୀରେ ଉଗ୍ର ରୂପ ନେଲାଣି। ଇସ୍ରାଏଲ ଏମିତି ଆକ୍ରମଣ କରୁଛି ଯେ ଗାଜା ପୁରା ଥରି ଉଠୁଛି। ଏପଟେ ଇସ୍ରାଏଲ କହିଛି ଗାଜା ଖୁବ୍ ଶୀଘ୍ର ଦଖଲ ହେବ। ଖାଲି ଏତିକି ନୁହେଁ, ଗାଜାକୁ ଯାଉଥିବା ସମସ୍ତ ସହାୟତା ଉପରେ ରୋକ ଲାଗିଗଲାଣି। ତେଣୁ ସେଠାକାର ବାସିନ୍ଦାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନି। ଗାଜାରେ ମେଡିକାଲ ବନ୍ଦ, 93% ଶିଶୁ ଭୋକିଲା। ରିପୋର୍ଟ ଅନୁସାରେ ଗାଜାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ଅନେକ ମେଡିକାଲ ବନ୍ଦ ହେଲାଣି। ପାଖାପାଖି 80% ଶିଶୁ ଅପପୁଷ୍ଟିର ଚାଦରରେ ଢାଙ୍କି ହେଲେଣି। ତେଣୁ ସେମାନେ ଏବେ ମରଣ ସହ ସଂଘର୍ଷ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଗାଜାର ଏମିତି ସ୍ଥିତି ଉପରେ ୟୁନାଇଟେଡ୍ ନେସନ୍ କହିଛି, ପିଲାଙ୍କ ପାଖରେ ସବୁ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଇସ୍ରାଏଲ ଅନୁମତି ଦେବା ମାତ୍ରେ ପିଲାଙ୍କ ପାଖରେ ସବୁ ସାମଗ୍ରୀ ପହଞ୍ଚିଯିବ। ଏପଟେ କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି, ଯେପର୍ଯ୍ୟନ୍ତ ଗାଜା ସରେଣ୍ଡର ନ କରିଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଥମିବ ନାହିଁ। ଯଦି ଗାଜା ସରେଣ୍ଡର କରେ ତେବେ ଯୁଦ୍ଧ ବନ୍ଦ ହେବ ଏବଂ ସବୁ ପ୍ରକାର ସହାୟତା ମିଳିବ। ମୋଟ ଉପରେ ହମାସ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ବିଶ୍ୱର ଅନେକ ରାଷ୍ଟ୍ର ଇସ୍ରାଏଲ ଉପରେ ଚାପ ପକାଉଛନ୍ତି ଗାଜାକୁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିବା ପାଇଁ। ହେଲେ ଇସ୍ରାଏଲ କେବେ ଅନୁମତି ଦେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kanak news.